ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଆସିଥିବେ। ତ ଆମେ ବି ବଢ଼ିଆ ଅଛୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଦେଖୁନ୍ ତ ଏଇଟା, ତାପରେ ଏଇଟା ମୁଇଁ ଗାଧି ବୁଡ଼ି ସାରିଲି ଆଉ ଲୁଗାମାନେ ଟିକେ ଶୁଖି ଶୁଖା ଦେସି ବୋଲି। ଆଉ ଆଜିକାଲି ଖରା ବି କରୁଛେ ବେଲେ ବଢ଼ିଆ ସେ ପୁରା ଲୁଗାମାନେ ସବୁ ଶୁଖି ଶୁଖା ଯିବା। ଆଉ ଏଇ ଦିନ ନାଇକେ ବର୍ଷା ପୁରା ହଉଥିଲା, ମାନେ ବାଦଲ ବାଦଲ ପାଗ କରୁଥିଲା ଆଉ ଲୁଗାମାନେ ନାଇକେ ବିଲକୁଲ ବି ନାଇଁ ଶୁଖି ପାରୁଥାଇ। ତ ଏଇଟା ନାଇକେ ତାପରେ ଖରା ବି ଟିକେ କରି ବସଲାନ ବେଲେ ନାଇକେ ଲୁଗାମାନେ ଏଇଟା ବାରିଆଡ଼େ ଶୁଖେଇ ଦେସି ବେଲେ ଶୁଖିଯିବା ବେଲେ ଏଇଟା ଶୁଖେଇ ଦଉଛେ ସବୁ ମାନେ ଲୁଗାମାନଙ୍କୁ। ତ ବାରିଆଡ଼େ ନେକେ ଆସାନ ସେ ପୁରା ଶୁଖିଯିବା। ଆଉ ବର୍ଷା ହେଲେ ନେକେ ବହୁତ ମାନେ ଲୁଗାମାନେ ଶୁଖି ନାଇଁ, ବାଦଲ କରୁଥିଲେ ଦେଖିବ। ତ ବର୍ଷା ମାସେ ତ ଟିକେ ବି ନାଇଁ ଶୁଖେ। ତ ଏନ୍ତା ଟିକେ ମୁସମୁସି ଖରା ଲେଖେନ୍ କଲେ ନେକେ ବାରିଆଡ଼କେ ଆନିକରି ନେକେ ଶୁଖେଇଦେଲେ ଆରାମସେ ଶୁଖି ଯାଏସି। ଆଉ ଘର୍ ଭିତରେ ହେଲେ ଶୁଖବା କେଁ? ମାନେ ବର୍ଷା ହଉଥିଲେ ନେକେ ଘର୍ ଭିତରେ ନାଇଁ ବି ଶୁଖେ। ଆଉ ଏନ୍ତା ବାଦଲ କରୁଥିଲେ ଘର୍ ଭିତରେ ନାଇଁ ଶୁଖେ, ହେଲେ କେନୁ ହେଲେ ଶୁଖାବ ବେଲେ ନିକେ ମୁଇଁ ଘର୍ ଭିତରେ ନାଇଁ ଶୁଖେଇ ଦେସି। ଏନ୍ତା ବର୍ଷା ବର୍ଷି ହଉଥିବା କି ବାଦଲ ପାଗ କରୁଥିବା ନେକେ, ମାନେ ଧୁକା ପବନ ମାରଲେ ହେନୁ ଘରେ ଶୁଖେଇ ଦେସି। ଆଉ ଏଇଟା ଦେଖୁନ୍ ବେଲେ ମୁସମୁସି ମିତାନ କରୁଛେ, ମାନେ ଖରା ବି କରୁଛେ ବୋଲେ ତ ଜୋରସେ ଖରା କରି ବସଲାନ ବେଲେ ନେକେ ସବୁ ଲୁଗାମାନଙ୍କୁ ଇନୁ ବାରିଆଡ଼େ ଶୁଖେଇଦେମି ବେଲେ ନେକେ ଆରାମସେ ପୁରା ଶୁଖିଯିବା। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍, ତ ଭିଡ଼ିଓଟା ଦେଖୁଥାଉନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଫ୍ରେଣ୍ଡସ୍, ବିନା ସ୍କିପ୍ କରି କରି। ତ ଜାଣିପାରିବେ ମୁଇଁ ମୋର୍ ଦିନ ଯାକର ରୁଟିନ୍ରେ ମୁଇଁ କାଣା କାଣା କଲି ଯେ, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ ଟିକେ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ କରିଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଫ୍ରେଣ୍ଡସ୍, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍। ଆଉ ତ ଦେଖୁନ୍, ଏଇଟା ଡାଲିମ୍ ଗଛ କେତେ ମାନେ ଛୋଟିଆଟି ଡାଲିମ୍ ଗଛ। ଦେଖୁନ୍, ଫୁଲ୍ ଇଟା ମାନେ କଢ଼ ଧରି ବସଲାନ। ତ ଏନ୍ତା ବର୍ଷା ମାସେ ନେକେ ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଥିସି ପତର୍ ମାନେ ନେକେ, ବହୁତ ମାନେ ବଢ଼ିଆ ଲାଗ୍ସି। ଆଉ ଖରା ମାସେ ଦେଖବ ନେକେ ସବୁଆଡ଼େ ପୁରା ଶୁଖା ଶୁଖା ଦିଶୁଥିସି। ଆଉ ଏଇଟା ପାଏନ୍ ବି ଦଉଥିଲା ବେଲେ ନେକେ ପାଏନ୍ ହେଟା ମୁଇଁ ଛିନି ପକଉଛେଁ। ଆଉ ଏଇଟା ଦେଖୁନ୍, ଗଞ୍ଜଟାକେ ଏଟା ଆଇସା ଲାଗି ଫିର୍ ପାଏନ୍ ଛିନି ଦେମି ବେଲେ ତାମାନେ ଗାଧବା ଯାଇଛେ ସେ ଟିଉସନ୍। ତ ତାମାନେ ଟିଉସନ୍ ଯାଇଛେ ଆଉ ବେଲେ ନେକେ ହେଟା ଗଞ୍ଜ ଥି ବି ପାଏନ୍ ଛିନିଦେମି। ଆଉ ଏଇଟା ଦେଖୁନ୍, ଟାଙ୍କି ଥି ବି ପୁରା ମାନେ ଟାଙ୍କି ପାଏନ୍ ପୁରା ରଖିଦେଇଥିମି। ଆଉ ଦେଖୁନ୍ ତ ଏଇଟା ଫୁଲ୍ ଗଛ୍ ମାନେ ବି କେତେ ମାନେ ବଢ଼ିଆ ହେଇଛେ ଦେଖୁନ୍। ଆଉ ପୁରା ଏଇଟା ଦେଖୁନ୍ ରଜନୀଗନ୍ଧା, ଏଇଟା କଢ଼ ମାନେ ବି ଏଇଟା ଧରି ବସଲାନ। ଦେଖୁନ୍, କେତେ ସାରା କଢ଼ ବି ଧରି ବସଲାନ, ଏଥର ଫୁଲ୍ ବି ଫୁଟି ବସବା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ। ଏନ୍ତା ବର୍ଷା ଟିକେ ଟିକେ କରୁଥିଲା ନା ଦେଖୁନ୍ ମାନେ କେତେ ବଢ଼ିଆ ଦିଶସି ଫୁଲ୍ ଗଛ୍ ମାନେ। ଆଉ ପତର୍ ମାନେ ନୂଆ ନୂଆଟା ପାଲିସି ବେଲେ ନିକେ ଆହୁରି ବହୁତ ପୁରା ସୁନ୍ଦର ଦିଶସି। ଆଉ ଫୁଲ୍ ମାନେ ଫୁଟିଲେ ତ ଆହୁରି ବେଶୀ ସୁନ୍ଦର ବି ଦିଶସି। ଦେଖୁନ୍, କେତେ ବଢ଼ିଆ ଦିଶୁଛି ଯେ ମୋ ରଜନୀଗନ୍ଧା ଗଛଟା। ଆଉ ତାପରେ ହେଟା ଆସିଲି ବାରିଆଡ଼ୁ। ଆଉ ତାପରେ ନେକା ଏଇଟା ଦେଖୁନ୍, ବାସି ଭାତ ଥିଲା ବେଲେ ନେକେ ବାସି ଭାତ ଖାଇଦେଲି, ଖାଇଦଉଛେଁ ବୋଲେ ତ ପାତଲଘଣ୍ଟା ମାନେ ଭାଜିଥିଲି। ତ ସକାଲୁ ନେକେ ପାତଲଘଣ୍ଟା ହେନ୍ତା ଭାଜି ଦେସି ବେଲେ ନେକେ ପତିଦେବ ଖାଇକରି ଯାଏସନ୍ ବାସି ଭାତ ତାମାନେ କାମ୍ କରି। ଆଉ ତାପରେ ଏଇଟା ଥିଲେ ନେକେ ତାପରେ ମୁଇଁ ବି ଖାଇଦେସି। ଆଉ ଦେଖୁନ୍, ଏଇଟା ତାପରେ ଆସିକରି ଏନ୍ତା ଗାଧେଇଥିବ ଆଉ ନେକେ ବାସି ଭାତ ମୁଠି ଯଦି ଖାଇବ ବେଲେ ନେକେ ମାନେ ଭଲ୍ ଲାଗ୍ସି। ଆଉ ନାଇଁ ଖାଇଲେ ନେକେ ଏନ୍ତା ଗାଧେଇ ଦେଇଥିବ ଆଉ ନାଇଁ ଖାଇଲେ ନେକେ ଭୋକ୍ ଭୋକ୍ ଲେଖେନ୍ କରୁଥିସି ନ। ହେଲେ ବାସି ଭାତ ମୁଠେ ଖାଇଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ତାପରେ ଆରାମସେ ଫିର୍ ମାନେ ଘରର୍ କାମ୍ କବାର୍ ଯେତ୍କି ମାନେ ଫିର୍ ସେ କରି ହେସି ନା। ଭୋକ୍ କରୁଥିବା କେନ୍ କାମ୍ କି ନେକେ ମନ୍ ବି ନାଇଁ ଲାଗେ ଦେଖ, ମାନେ ଭୋକ୍ ଭୋକ୍ ଲାଗୁଥିବା ନା, ସେ ଭୋକ୍ ଆଡ଼େ ମନ୍ଟା ଖାଲି ଥିସି ନ, କାଣା ଯୁଡ଼େ ଖାଇମି ମୁଇଁ ତାନେ ସବୁବେଲେ ଲାଗୁଥିସି। ତ ହେନ୍ତା ଇଆଡ଼ୁ ସିଆଡ଼ୁ ଜିନିଷ୍ ମତେ ହେତେ ଖାଏବାର୍ ଲାଗି ପସନ୍ଦ ନାଇଁ ଲାଗେ। ବେଲେ ନିକେ ମତେ ବେଶୀ ଭାତ୍ ଖାଏବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ବେଲେ ନିକେ ମୁଇଁ ବାସି ଭାତ୍ ଏନ୍ତା ରଖିଥିସି ବେଲେ ମୁଇଁ ବାସି ଭାତ୍ ଆରାମସେ ଯଦି ଖୁରି ଖାଇଦେବ ନେକେ, ତାପରେ ଗଲା ସେ 1:30-2 ବଜା ନିକେ ଫିର୍ ତତଲା ଭାତ୍ ମୁଠି ଖାଇଦେଲେ ବି ଗଲା। ଆଉ ତାପରେ ବେଲେ ବେଲି ଚାହା ଟିକେ ତ ହେନ୍ତା। ଆଉ ହେନ୍ତା ଇଆଡ଼ୁ ସିଆଡ଼ୁ ଜିନିଷ୍ ମତେ ଖାଏବାର୍ ଲାଗି ନେକେ ବେଶୀ ଭଲ୍ ନାଇଁ ଲାଗେ। ଯେନ୍ତା ଚଟର୍ ପଟର୍ ଜିନିଷ୍ ହେନ୍ତା ଖାଏବାର୍ ଲାଗି ଭଲ୍ ନାଇଁ ଲାଗେ। ଭୋକ୍ କଲେ ଭାତ୍ ମୁଠି ଆନିକରି ଖାଇଦେଲେ ଯେନ୍ତା ଭଲ୍ ଲାଗ୍ବା ଯେ, ଆଉ ଅଲଗା କିଛି ଖାଇଲେ ହେନ୍ତା ଭଲ୍ ନାଇଁ ଲାଗେ। ତ କେତେବେଲେ କେନ୍ତା ଏନ୍ତା ମନ୍ ଲାଗ୍ଲେ ଖାଇ ଖୁଆ ଦେସି ବଲ ତ, ନାହେଲେ ଭାତ୍ ମୁଠି ଖାଇଲେ ଗଲାନ। ଆଉ ଏଇଟା ଦେଖୁନ୍, ତାପରେ ପାତଲଘଣ୍ଟା ଭାଜିଥିଲି ବେଲେ ନିକେ ପାତଲଘଣ୍ଟା ତ ହେଟା ବାସି ଭାତ୍କେ ବି ମୁଇଁ ଖାଇ ଖୁଆ ଦଉଛେଁ। ଆଉ କାଣା କି ହଁ, ମାଛ ବି ମୁଇଁ ହେଦିନ ହେଟା ଘିନିଥିଲି। ତ ଇଟା ନେକେ କେନ୍ ଦିନ ଗା ଆମେ ଘରୁ ଆସ୍ଲୁ ଆରୁ।
ଆରୁ ନେକେ ବୁଧବାର ଦିନର ଭିଡ଼ିଓ ଏଇଟା ଟିକେ ମୁଁ କରିଥିଲି ବୁଧବାର ଦିନ। ତ ହେତି ଦିନର ଭିଡ଼ିଓ ଏଇଟା ଥିଲା ନା ଫ୍ରେଣ୍ଡସ୍, ତ ମୁଇଁ ଏଇଟା ଦେଇ ଦଉଛେ। ଆଉ ଦେଖୁନ୍, ଏଇଟା ପଖାଲ ଭାତ ବି କରିଥିଲି, ଆଉ ତାପରେ ମାଛ ବି ଏଇଟା ଘିନିଥିଲି ବେଲେ ନିକେ ମାଛଟା ଆଣିଥିଲି। ଆଉ ତାପରେ ଏଇଟା ବଡ଼ି ଚୁଡ଼ା, ଆଉ ଦେଖୁନ୍, ଏଇଟା ମାଛ ଟିକେ ଆନିଛେ। ଆଉ ପଖାଲ ଭାତ ଏଇଟା ଏନ୍ତାରେ ଖାଇଦେମି। ମାଛ କିନି କହ ଶୁଖା ଭାତ ଖାଇବାର୍ ଲାଗି ଭଲ୍ ଲାଗ୍ସି, ହେଲେ ପଖାଲ ଭାତ ଥିଲା ବେଲେ ନିକେ ପଖାଲ ଭାତ ମୁଇଁ ଟିକେ ଖାଇବାର୍ ଲାଗି ମନ୍ ଲାଗ୍ଲା ବେଲେ ପଖାଲ ଭାତ ମୁଇଁ ମାଛ ତୁନ୍ ବି ଖାଇଦେଲି। ଆଉ କାହା କାହାକେ ଭଲ୍ ଲାଗ୍ସି ପଖାଲ ଭାତ ମାଛ ତୁନ୍ ଖାଇବାର୍ ଲାଗି ଯେ କମେଣ୍ଟରେ କହିବେ। ତ ଭଲ୍ ତ ନାଇଁ ଲାଗେ ପଖାଲ ଭାତ, ହେଲେ ବି ମୁଇଁ ଖାଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଇଟିଲି କରିଥିଲି ସକାଳ ବେଲେ ନେକେ। ଇଟିଲିଟା ଦୁଇ ଚାରିଟା ବଞ୍ଚି ଯାଇଥିଲା ବେଲେ ନେକେ ସେଟାକେ କେନ୍ତା କର୍ମି ବୋଇଲି। ଆଉ ଏଇଟା ଇଟିଲିକେ ନେକେ ହାଲୁଆ ବନେଇ ଦଉଛେଁ, ଇଟିଲିର ହାଲୁଆ। ତ ଏଇଟା ଦେଖୁନ୍, କେତେକା 4 ବାଜି ଯାଇଥିଲାନ। ଆଉ ତାପରେ ନେକେ ଆଇସା ବି କହେଲା, ମାଗୋ କାଣା ଟିକେ ଖାଇମି ବୋଲା ବେଲେ, ରରେ ବେଟା, ଇଟିଲି ଟିକେ ମାନେ ହାଲୁଆ କରିଦେସି, ଇଟିଲି ଅଛି ଖାଇଦେବୁ ବୋଲି କହିଦେଲି କହିଲି ବେଲେ, ତାପରେ କରିଦିଅ ଜଲ୍ଦି ଜଲ୍ଦି ଖାଇମି ବୋଲା ବେଲେ ନେକେ ମୁଇଁ ତାର୍ ଲାଗି ଏଇଟା ଇଟିଲିର ହାଲୁଆ କରିଦଉଛେଁ। ତାର୍ ଲାଗି କାଣା ଦୁଇ ମା ଝି ଖାଇମୁ ବୋଲ ତ। ଏଇଟା ଦେଖୁନ୍, ଟୁକୁଡ଼ା ଟୁକୁଡ଼ା କରି ବି ମୁଇଁ କାଟି ଦେଇଛେଁ ଏନ୍ତା କରି ଦୁଇ ଚାରିଟା ଇଟିଲି ଯେନ୍ ଥିଲା। ତ ବହୁତ ମାନେ ବଢ଼ିଆ ଲାଗୁଥିଲା, ବହୁତ ପୁରା ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଦେଖୁନ୍, ତାପରେ ତେଲ୍ ଟିକେ ପହେଲା ଦେଇଦେଲି, ଆଉ ତାପରେ ସୁର୍ଷୋ ଟିକେ ଦେଇଦେଲି। ତାପରେ ଯେ କାଣାକି ମେସିଙ୍ଗା ପତର୍ ଥିଲା, ତ କଞ୍ଚା ମେସିଙ୍ଗା ପତର୍ ହେନ୍ତାଟା ନି ଥାଇ ବେଲେ ନିକେ, ତାପରେ ଶୁଖାଟା ଥିଲା ମୋର୍ ପାଖେ ବେଲେ ନିକେ ଶୁଖାଟା ସେଥି ଦେଇଦେଲି। ଆଉ ତାପରେ ପିଆଜ କାଟିଥିଲି, ଏନ୍ତା ଚୁନ୍ ଚୁନ୍ କରି ପିଆଜ କାଟି ଦେଇଥିଲି ମୁଇଁ। ଆଉ ପିଆଜକେ ଏନ୍ତା ଦେଇଦେଲି, ଆଉ ତାପରେ ସେଟା ଭାଜି ଦଉଛେ। ଦେଖୁନ୍, ପିଆଜ ପୁରା ଲାଲ୍ସେ ମାନେ ଭଲ୍ସେ ଭାଜି ହେବାର୍ ତକ୍ ନାଇକେ ତାପରେ ପିଆଜକେ ଏଟା ମୁଇଁ ଭାଜିଦେଲି। ଆଉ ପାତଲ୍ଘଣ୍ଟା ବି ମୁଇଁ ଦୁଇଟା କାଟି ଦେଇଥିଲି, ତ ପାତଲ୍ଘଣ୍ଟାକେ ବି ମୁଇଁ ସେଥି ଦେଇଦେଲି। ତାପରେ ନୁନ୍ ଟିକେ ଦେଇଦେଲି, ହଲ୍ଦି ଟିକେ ଦେଇଦେଲି, ଗରମ ମସଲା ଟିକେ ଦେଇଦେଲି, ଆଉ ତାପରେ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ତ ଟିକେ ରୁକ୍ ରୁକ୍ କଲେ ନେକେ ଭଲ୍ ଲାଗ୍ବା, ନହେଲେ ଖଟା ଖଟା କରୁଥିବା, ଭଲ୍ ନାଇଁ ଲାଗେ ଇଟିଲିଟା ବେଲେ ନିକେ ଟିକେ। ତାପରେ ପାତଲ୍ଘଣ୍ଟା ବି ଦିଆହେଇଛେ ବେଲେ ଆଉ ଟିକେ ଟିକେ ଖଟା ନି କର୍ବା କେଁ ବେଲେ ନିକେ ଟିକେ ରୁକ୍ ରୁକ୍ ଲେଖେନ୍ କରୁଥିଲେ ନିକେ ଭଲ୍ ଲାଗ୍ବା ବୋଲିକରି ନିକେ ମିର୍ଚା ମୁଇଁ ହେଟା ମାନେ ମିର୍ଚା ପାଉଡ଼ର ଦେଇ ଦେଇଥିଲି। ଆଉ କଞ୍ଚା ମିର୍ଚା ଯଦି ଥିବା ନିକେ ପାଖେ, କଞ୍ଚା ମିର୍ଚା ମାନେ ପଝି ଦେଲେ ବି ମାନେ ଭଲ୍ ଲାଗ୍ସି ବେଲେ ମୋର୍ ପାଖେ କଞ୍ଚା ମିର୍ଚା ନି ଥାଇ ବେଲେ ନିକେ ମୁଇଁ କଞ୍ଚା ମିର୍ଚା ନାଇଁ ଦେଇ, ଆଉ ହେନ୍ତା ଖାଲି ମିର୍ଚା ପାଉଡ଼ର ଦେଇଦେଲି। ଆଉ ଏଇଟାକେ ନିକେ ଭଲ୍ସେ ପୁରା ଭାଜି ହେବାର୍ ତକ୍ ଦେମି, ଆଉ ପାତଲ୍ଘଣ୍ଟା ପୁରା ସିଝବାର୍ ତକ୍। ଦେଖୁନ୍, ପାତଲ୍ଘଣ୍ଟାଟା ବି ସିଝିଗଲା ନା। ଆଉ ତାପରେ ଏଇଟାକେ ନିକେ ଭଲ୍ସେ ପୁରା ଘାଣ୍ଟି ଘୁଣ୍ଟା ଦଉଛେଁ ଟିକେ, ଆଉ ନୁନ୍ ଟିକେ ବାକି ଦେଇଦେଲି। ଆଉ ନୁନ୍ ଟିକେ ବି ନାଇଁ ଲାଗ୍ଲେ ବି ଭଲ୍ ନାଇଁ ଲାଗେ, ନୁନ୍ ଟିକେ ଦେଇଦେଲି। ଆଉ ତାର୍ ଉପରେ ଏଇଟା ଇଟିଲିକେ ଦେଇଦେମି, ଆଉ ଏନ୍ତା କରି ଭାଜିଦେମି ଭଲ୍ସେ ଦେଖୁନ୍। ଆଉ ଏନ୍ତା ଘାଣ୍ଟି ଘୁଣ୍ଟା ଦେମି, ବାସ୍ ହେଇଗଲା, ରେଡ଼ି ହେଇଗଲା ନା ଆମର୍ ଇଟିଲିର ହାଲୁଆ। ଆଉ ବହୁତ ପୁରା ଟେଷ୍ଟି ଲାଗୁଥିଲା। ଏଇଟା ନେକେ ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି ଫ୍ରେଣ୍ଡସ୍, ଆଉ ଏଇଟା ଦେଖିକରି ମୁଇଁ ବନଉଛେଁ। ଆଜି ଫାର୍ଷ୍ଟ ଟାଇମ୍ ଏଇଟା ବନଉଛେଁ ଇଟିଲିର ହାଲୁଆ। ଆଉ ହେନ୍ତା ବଞ୍ଚି ଯାଇଥିଲା ତ ହେନ୍ତି କରି ମାନେ ଚିନି ଚୁନା ଧରିକରି ଖାଇ ଖୁଆ ଦେସୁଁ ବେଲେ ଏନ୍ତା କରସନ୍ ବୋଲିକରି ମୁଇଁ ନାଇଁ ଜାନିଥାଇ। ଆଉ ଏଇଟା ପହେଲା ଥର ମାନେ ଏନ୍ତା ୟୁଟ୍ୟୁବ୍ରେ ଦେଖିଲି ଆଉ ଜାନ୍ଲି। ଆଉ ତାପରେ ଏଇଟା ମୁଇଁ ବନେଇ ଦେଖ୍ସି ଟିକେ କେନ୍ତା ଲାଗ୍ବା ଯେ ବନି ବେଲେ ବନେଇଥିଲି ନାକେ, ବହୁତ ପୁରା ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ ଦେଖବାର୍ ଲାଗି। ଆଉ ପହେଲା ଥର ବନେଇଛେ ନେକେ ବହୁତ ପୁରା ବଢ଼ିଆ ଲାଗୁଛେ ଆଉ ବଢ଼ିଆ ପୁରା ଟେଷ୍ଟି ଲାଗୁଥିଲା। ତ ଏନ୍ତା ଇଟିଲି ବଞ୍ଚେଇଥିଲେ ନେକେ ଆପଣମାନେ ଏନ୍ତା କରି ମାନେ ଇଟିଲିର ହାଲୁଆ ବନେଇକରି ଖାଇବେ, ବହୁତ ପୁରା ଟେଷ୍ଟି ଲାଗ୍ସି। ଆଉ ଏଇଟା ଲେମ୍ବୁ ଟିକେ ଦେଇକରି ନେକେ ଟିକେ ସଜେଇଦେଲି ଭଲ୍ ଦିଶବା ବୋଲିକରି। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ, ଆଉ ଖାଇବାର୍ ଲାଗି ବି ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଆସୁନ୍ ଫ୍ରେଣ୍ଡସ୍, ଖାଇମା ଇଟିଲିର ହାଲୁଆ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ, ରହୁଛେ ଫ୍ରେଣ୍ଡସ୍, ବାଏ, ଟାଟା ଫ୍ରେଣ୍ଡସ୍।